କ୍ଷତିପୂରଣ ମିଳିବା ପରେ ହଟିଲା ରାସ୍ତାରୋକ। କାମାକ୍ଷାନଗର ବିଧାୟକ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କୁ 30,000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ପୂର୍ତ୍ତ ବିଭାଗରେ କାର୍ଯ୍ୟରତ ଥିବା କ୍ଷୀରୋଦ ସାହୁଙ୍କ ପରିବାର ଜଣଙ୍କୁ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ କାମାକ୍ଷାନଗର ଢେଙ୍କାନାଳ ପୂର୍ତ୍ତ ବିଭାଗ ରାସ୍ତାର ରେକୁଳା ଶାସଙ୍ଗ କେନ୍ଦ୍ର ସାମ୍ନାରେ ରାସ୍ତାରେ ପିଚୁ କାମ କରାଯାଉଥିଲା। ଏହି ସମୟରେ 3 ଜଣ ଶ୍ରମିକଙ୍କୁ ଧକ୍କା ଦେଇଥିଲା ଡମ୍ଫର। ଫଳରେ ଶ୍ରମିକମାନେ ଡମ୍ଫର ସହ ଧକ୍କା ହୋଇ ନିକଟରେ ଥିବା ରୋଲର ମେସିନ୍ ଓ ଏକ ବିଦ୍ୟୁତ୍ ଖୁଣ୍ଟ ମଝିରେ ଚାପି ହୋଇଯାଇଥିଲେ। ଅଗ୍ନିଶମ ବାହିନୀ ସେମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକ କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି କ୍ଷତିପୂରଣ ଦେବା ପରେ ରାସ୍ତାରୋକ ହଟିଥିଲା। 5 ଘଣ୍ଟା ପରେ ସ୍ୱାଭାବିକ ହୋଇଥିଲା ଯାତାୟାତ।
ପ୍ରଥମେ ଆମେ ଏଇ ଗାଁର ଯିଏ ସେଇ ଡିପାର୍ଟମେଣ୍ଟରେ ବୋଧେ ଆଡକରେ ରହୁଥିଲେ, ତାଙ୍କ ପାଇଁ ବିଭାଗୀୟ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ, ଏସି ଥିଲେ। ତେଣୁ ତାଙ୍କର ଯେଉଁ ନିୟମ ଅନୁସାରେ ତାଙ୍କର ସେ ପୁଅ ଯାହାର ଦେହାନ୍ତ ହେଲା ଯେଉଁ ଥିଲା, ତାକୁ ଚାକିରି 15 ତାରିଖ ଦିନ ଦେବେ। ମାନେ ତତ୍କ୍ଷଣାତ କଲେକ୍ଟରଙ୍କୁ ଧନ୍ୟବାଦ ଦେବି, ସବ୍ କଲେକ୍ଟର ବି ଅଛନ୍ତି ପାଖରେ। ସେ ତାଙ୍କର 30,000 ଏବେ ତାଙ୍କ ମାନେ ଗାଁ ସଭାପତିଙ୍କ ମାର୍ଫତରେ ଦିଆଗଲା। ଏବଂ ସେ ପରିବାରର କେମିତି ଜଣେ ମାନେ ହ୍ୟାଣ୍ଡିକ୍ରାଫ୍ଟ, ତାଙ୍କୁ କେମିତି ଘରେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତାଙ୍କୁ ପ୍ରଥମ ଦଫାରେ କିଭଳି ଭାବରେ ପ୍ରାଇଭେଟରେ ପ୍ରଥମ ପ୍ରାଇଭେଟରେ ତାଙ୍କୁ ଆମର ଘର ଯୋଗାଇ ଦିଆ ତାଙ୍କୁ କୁହାଗଲା।
ଦେଖନ୍ତୁ, ସକାଳୁ ଲୋକମାନେ ରାସ୍ତାରୋକ କରିଥିଲେ। ତେଣୁ ଆସିକି ଏଠି ଆମର SDPO, ମୁଁ ଆଉ ନିଜେ ଆମର MLA ମଧ୍ୟ ଆସିକି ଉପସ୍ଥିତ ଥିଲେ। ଲୋକଙ୍କ ସହିତ ଆଲୋଚନା କରାଗଲା। ତାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ କ୍ଷତିଗ୍ରସ୍ତ ପରିବାରକୁ 30,000 ଟଙ୍କା ଲେଖା ସହାୟତା ଦେବା ପାଇଁ ଘୋଷଣା କରାଗଲା।
କାମାକ୍ଷାନଗର NACର 14 ନମ୍ବର 15 ନମ୍ବର ୱାର୍ଡ଼ ମଝିରେ ରାସ୍ତା କାମ ଚାଲୁଥିଲା ବେଳେ ଜୈନିକ ଷ୍ଟାଫ୍ଙ୍କ ଉପସ୍ଥିତି PWDର ଜଣେ ଷ୍ଟାଫ୍ ଦୁର୍ଘଟଣା ଘଟିଲା ଏବଂ ତା'ର ଦେହାନ୍ତ ହୋଇଗଲା। ଏହା ଆମମାନଙ୍କ ପାଇଁ ବଡ଼ ଦୁଃଖର ବିଷୟ। ଏବଂ ଏଠାରେ ଉପସ୍ଥିତ ଥିଲେ ଆମର ଜନପ୍ରିୟ ବିଧାୟକ ଶତ୍ରୁଘ୍ନ ବାବୁ। ସମସ୍ତ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଡାକିଥିଲେ ଏବଂ ଗାଁର ସଭାପତି ଯିଏ ମରିଛନ୍ତି ତାଙ୍କ ପରିବାର ଏବଂ ସମସ୍ତଙ୍କୁ ଡାକି ଉପସ୍ଥିତିରେ ନିଷ୍ପତ୍ତି ସବୁ ପ୍ରକାର ଯେତେ ପ୍ରକାର ସୁବିଧା ଦିଆଯାଏ ପରିବାରକୁ ତାହା ଦିଆଗଲା।